ତାକୁ ବନ୍ଦ କରି ମାଲିକମାନଙ୍କୁ ରାକ୍ଷସ ସଜେଇ କଳାକାରମାନଙ୍କୁ ହିରୋ କରୁଛନ୍ତି। ଯେଉଁ ମାଲିକର ପ୍ଲଟ୍ରେ, ଯେଉଁ ମାଲିକର ଟଙ୍କାରେ କଳାକାର ସୃଷ୍ଟି ହେଉଛନ୍ତି, ସେମାନେ ହିରୋ ହେଉଛନ୍ତି। ଆଜି ମାଲିକମାନଙ୍କୁ ଆପଣମାନେ ଭିଲିଆନ କରିଦେଉଛନ୍ତି। जो दिखता है वही बिकता है। ତ ଆପଣମାନେ ଚାହିଁଲେ, ସୋସିଆଲ ମିଡ଼ିଆ ଚାହିଁଲେ ଜଣଙ୍କୁ ହିରୋ କରିଦେଉଛି, ଜଣଙ୍କୁ ଜିରୋ କରିଦେଉଛି। ଆପଣମାନେ ଚାହିଁଲେ ମାଲିକଙ୍କୁ ରାକ୍ଷସ କରିଦେଲେ, ଆକ୍ଟରଙ୍କୁ କଳା ହିରୋ କରିଦେଉ। ନେଇକି ଆଉ ବିବାଦ କରିକି ତାଙ୍କର ଆଉ 10-50 ଟିକେଟ୍ ବିକିବା ଯୋଜନା ଯେଉଁ ଆପଣମାନଙ୍କ ମାଧ୍ୟମରେ କରୁଛନ୍ତି। କାଇଁ, ମୁଁ ତ ନାଟକ ଦେଖିକି ଯାତ୍ରା ଯାଏ। ନାଟକ ନହେଲେ ଆପଣମାନେ ଗୋଟେ ଦୁଇଟା ଉଦାହରଣ ଦେବି। କୋଣାର୍କ ଗଣନାଟ୍ୟରେ ଏଇ ବର୍ଷ ଯେଉଁମାନେ କଳାକାର ଅଛନ୍ତି, ଆର ବର୍ଷ ବି ସେଇ କଳାକାର ଥିଲେ। ଆପଣମାନେ ତ ଯାତ୍ରାରେ ଜଡ଼ିତ। କୋଣାର୍କର ଆର ବର୍ଷ ଯାହା ବିଜନେସ୍ ଥିଲା, ଏ ବର୍ଷ ବିଜନେସ୍ ବଢ଼ିଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କାହିଁକି ବଢ଼ିଲା? ଲୋକ ନାଟକ ଦେଖିଲେ ନା ବ୍ୟାନର ଦେଖିଲେ?
ନାଟକ।
ଆଉ କ'ଣ ପ୍ରମାଣ ଦେବି?
ମୁଖ୍ୟ କଥା
ଯେଉଁଟା କୋର୍ଟକୁ ଯାଇଛି, ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ତେଣୁ ଯେଉଁଟା ଆଇନ ଗୋଟେ ନିର୍ଦ୍ଦେଶ ଦେଇଥିଲା, ଫେର ଆଇନ ନିର୍ଦ୍ଦେଶ ଦେଲେ, ସେ ଚଢ଼ିଛି। ତାକୁ ନେଇକି ଆଉ ବିବାଦ କରିକି ତାଙ୍କର ଆଉ 10-50 ଟିକେଟ୍ ବିକିବା ଯୋଜନା ଯେଉଁ ଆପଣମାନଙ୍କ ମାଧ୍ୟମରେ କରୁଛନ୍ତି, ତାକୁ ବନ୍ଦ କରି ମାଲିକମାନଙ୍କୁ ରାକ୍ଷସ ସଜେଇ କଳାକାରମାନଙ୍କୁ ହିରୋ କରୁଛନ୍ତି। ଯେଉଁ ମାଲିକର ପ୍ଲଟ୍ରେ, ଯେଉଁ ମାଲିକର ଟଙ୍କାରେ କଳାକାର ସୃଷ୍ଟି ହେଉଛନ୍ତି, ସେମାନେ ହିରୋ ହେଉଛନ୍ତି। ଆଜି ମାଲିକମାନଙ୍କୁ ଆପଣମାନେ ଭିଲିଆନ କରିଦେଉଛନ୍ତି। जो दिखता है वही बिकता है। ତ ଆପଣମାନେ ଚାହିଁଲେ, ସୋସିଆଲ ମିଡ଼ିଆ ଚାହିଁଲେ ଜଣଙ୍କୁ ହିରୋ କରିଦେଉଛି, ଜଣଙ୍କୁ ଜିରୋ କରିଦେଉଛି। ଆପଣମାନେ ଚାହିଁଲେ ମାଲିକଙ୍କୁ ରାକ୍ଷସ କରିଦେଲେ, ଆକ୍ଟରଙ୍କୁ କଳା ହିରୋ କରିଦେଉଛନ୍ତି। ଆପଣମାନେ ମଝିରେ ଚାହିଁଥିଲେ ମାଲିକମାନେ ସର୍ବସ୍ୱ କରିଦେଇଥିଲେ, କଳାକାରମାନେକୁ ଦବେଇ ଦେଇଥିଲେ। ଆପଣ ସେଇ କଣ୍ଟ୍ରୋଭର୍ସି ନ କରି ଯାହା ଠିକ୍ ସେଇଟାରେ ଲାଗନ୍ତୁ।
ନାଇଁ, ଜଣେ ମାଲିକ ହିସାବରେ ପଚାରିବୁ, ଖଣ୍ଡଗିରିରେ ବିଗତ ଦିନ ହେବ ଆପଣ ଯାତ୍ରା ଆପଣଙ୍କ ପାର୍ଟି ପରିବେଷଣ କରୁଛି, ଖଣ୍ଡଗିରି ମାଲିକମାନଙ୍କୁ ଲାଭ ଦିଏ ନା କ୍ଷତି ପହଞ୍ଚାଏ, ନା ମାଲିକମାନେ କେବଳ ନାଁ ବିକିବାକୁ ପାର୍ଟି ଖେଳାନ୍ତି?
କିଛି ନାହିଁ, ମୁଁ ଜାଣିନି। ମୁଁ 5-7 ବର୍ଷ ହେଲା ଅଛି। ସମସ୍ତଙ୍କର ମାନସିକତା ଯେ ଖଣ୍ଡଗିରି ହେଉଛି ଯାତ୍ରାର ଗୋଟେ କୁମ୍ଭ, ମହାମିଳନ ମହୋତ୍ସବ, ଯାତ୍ରା ମହୋତ୍ସବ। ତ ସମସ୍ତେ ଆସିବାକୁ ଚେଷ୍ଟା। ମୁଁ ଆର ବର୍ଷ ଆମର କ'ଣ ନାଟକ ଭଲ ନଥିଲା ନା ଆକ୍ଟର ଖରାପ ଥିଲେ ଆସିନଥିଲୁ? ତାମାନେ କ'ଣ ମୋ ପାର୍ଟି ଧଉଳି ଗଣନାଟ୍ୟ ଛୋଟ ହେଇଗଲା? ଯିଏ ଏଠିକି ଆସିନେଇ ସେ ଛୋଟ ପାର୍ଟି, ଏଇଠି ଯିଏ ନାଚିବ ସେ ବଡ଼ ପାର୍ଟି। ଏଠି ଛୋଟ ପାର୍ଟି ଆସିକି ନାଚୁନାହାନ୍ତି? ନାଚୁଛନ୍ତି। ସେମିତି କଥା ନାହିଁ। କିନ୍ତୁ ସମସ୍ତେ ବର୍ଷକରେ କୁମ୍ଭ ମେଳାରେ ଯାତ୍ରା ଖଣ୍ଡଗିରିରେ ପଡ଼େ। ମେଳାକୁ ଆମେ ଯିବା, ଯାତ୍ରା ଦେଖିବା, ଏ ମାହୋଲଟା ଖଣ୍ଡଗିରିରେ ଥାଏ। ତେଣୁ ସମସ୍ତେ ଆସନ୍ତି। ଏଇଟା ଗୋଟେ ଯାତ୍ରା ଦେଖିବାର, ଏଣ୍ଟରଟେନ୍ କରିକି ସବୁଆଡ଼ୁ ପରିସ୍ଥିତି ପରିବେଶକୁ ଦେଖିକି ଆଉ କରୁଛନ୍ତି। ଆଉ କ'ଣ?
ଏଥର ମାହୋଲ ଲାଭଦାୟକ ଅଛି ନା କ୍ଷତି ପହଞ୍ଚାଇବ ମାଲିକମାନଙ୍କୁ? ଆପଣଙ୍କ କଥା କହିବୁ, ଏଥର ମାହୋଲ କେମିତି ଦେଖୁଛନ୍ତି, ଲାଭ ପହଞ୍ଚାଇବ?
ମୁଁ ଗୋଟିଏ କଥା କହିବି, ଯାତ୍ରା ଦର୍ଶ ଏ ଯେଉଁ ମାଲିକ ହୁଅନ୍ତୁ କି କମିଟି ବାଲା ହୁଅନ୍ତୁ, ଯାହାର ପୈତୃକ ସମ୍ପତ୍ତି ଥିବ ସେ ଯାତ୍ରା ପାର୍ଟି ମାଲିକ ହେଇଥିବ, ଯାହାର ପୈତୃକ ସମ୍ପତ୍ତି ଥିବ ସେ କମିଟି ମେମ୍ବର ହେଇଥିବ। ସୌକାନୀରେ ଯାତ୍ରା କରୁଛୁ, ଲାଭ ଲସ୍ ପାଇଁ କୌଣସି ମାଲିକ ଯାତ୍ରା କରିନାହାନ୍ତି। ଯଦି ଲାଭ ଲସ୍କୁ ଦେଖିଥାନ୍ତେ, କଳାକାର ଏତେ ରେଟ୍ ହେଇନଥାନ୍ତା। କମିଟି ବାଲା, ଆମେ ଯେତେବେଳେ କଳାକାର, ଆପଣ କମିଟି ବାଲା ଯେତେବେଳେ କଳାକାରକୁ ବ୍ୟାନର ଖୋଜୁଛନ୍ତି, ଆମେ ବ୍ୟାନର ଆଣୁଛୁ, ବ୍ୟାନର ବିକିବୁ କେତେ ଟଙ୍କା? ଟଙ୍କେ କିଣାକୁ ଟଙ୍କେ ଚାରଣା ବିକିବୁ। ଆମେ ଫେରେ ଇନଭେଷ୍ଟମେଣ୍ଟ କରୁଛୁ। କ'ଣ ଆମେ ତ ବାବାଜୀ ନୁହଁ, ଆମେ ତ ସଂସାର ଅଛି, ଆମେ ବାବାଜୀ କି? ଯେଉଁ ମାଲିକ ଯେତେ ବାବାଜୀ ତ ନୁହଁ କେହି।
ସେମାନେ ବି କିଛି ବିଜନେସ୍ କରିବାକୁ ବିଜନେସ୍ ଉଦ୍ଦେଶ୍ୟରେ ଆସିଛନ୍ତି। ଯେତେବେଳେ ଆମେ କମିଟି ବାଲାଙ୍କୁ ଚାର୍ଜ କରୁଛୁ, ଯେଉଁଠି ବେପାର ହେଉନି କମିଟି ବାଲା ବି ଲସ୍ ହେଉଛନ୍ତି, କିଛି ମାଲିକ ବି ଲସ୍ ହେଉଛି, ଆଉ ତ କେହି ଲସ୍ ହୋଇବାର ନାହିଁ। ଏଠି ଲାଭ ଲସ୍ର କଥା କେଉଁଠୁ ଆସିଛି?
ଲସ୍ କେବଳ ମାଲିକମାନେ ଶୁଅନ୍ତି,
କମିଟି ବାଲା କମିଟି ଶୁଆ
କଳାକାରମାନେ ସବୁବେଳେ ଲାଭ ରୁହନ୍ତି।
ନାଇଁ, ସବୁ ଆମେ ତାଙ୍କୁ ଏଗ୍ରିମେଣ୍ଟ କରିକି ଆଣିଛୁ, ତାଙ୍କ ପ୍ରାପ୍ୟ ଆମେ ଦେବାକୁ ଦେବୁ।
ଆପଣ ଅନୁରୋଧ କରିବେ ଇଏ କଳାକାରମାନଙ୍କୁ କି ମାଲିକମାନଙ୍କୁ ଆଉ ଭିଲିଆନ ନ ସଜାନ୍ତୁ, ଯେମିତି ଚାଲିଥିଲା ବିନା କଣ୍ଟ୍ରୋଭର୍ସି ଚାଲନ୍ତୁ।
ନାଇଁ, ମୁଁ କଳାକାର ଭିଲିଆନ ସଜେଇ ନାହାନ୍ତି, ମିଡ଼ିଆ ବାଲା ଗଣମାଧ୍ୟମ ଭିଲିଆନ ସଜେଇ ଦେଲାଣି।
ତ ଅନୁରୋଧ କରିବେ କି ଆଉ ମାଲିକମାନଙ୍କୁ ଭିଲିଆନ ନ।
ନାଇଁ, ଆଉ ଦୟାକରି ମାଲିକମାନଙ୍କୁ ଆଉ ଭିଲିଆନ ସଜାନ୍ତୁ ନାହିଁ, କି କଳାକାରମାନଙ୍କୁ ବି ଭିଲିଆନ ସଜାନ୍ତୁ ନାହିଁ, ଦର୍ଶକଙ୍କୁ ଭିଲିଆନ ସଜାନ୍ତୁ ନାହିଁ।
ଆଜ୍ଞା।
ଏଇ ଯେଉଁ ବର୍ଷେ ହେଲା ଆଉ ଯାତ୍ରାକୁ ନେଇକି ଆପଣମାନେ ଚତୁରତାର ସହିତ ଯେଉଁ କାର୍ଯ୍ୟକ୍ରମ କରିକି ଆମକୁ ଘାଣ୍ଟିଲେଣି, ତା ସେଠୁ ମୁକୁଳେଇକି ଯାତ୍ରା ଆମର ଶାନ୍ତି ଶୃଙ୍ଖଳାରେ ଚାଲିଥିଲା, ଆପଣମାନେ ଆସିକି ଏମିତି ସଜେଇ ଦେଉଛନ୍ତି। ମୁଁ କ'ଣ ପଦେ କହିଦେବି, ହେଇ ଧଉଳି ଗଣନାଟ୍ୟର ମାଲିକ ପୀୟୁଷକୁ ଟାର୍ଗେଟ କଲେ, ମିଛୁଟାରେ କହିଦେବେ, ତାର କିଛି ନଥିବ କଥା। ଏମିତି କରିକି ଯେଉଁ ସଜାଉଛନ୍ତି ସେମିତି କରନ୍ତୁ ନାହିଁ ଦୟାକରି।
ନାଇଁ, ସତରେ କ'ଣ ଟାର୍ଗେଟ କରୁନାହାନ୍ତି ଧଉଳି ଗଣନାଟ୍ୟ ମାଲିକ ପୀୟୁଷକୁ?
ମୁଁ ପୀୟୁଷକୁ ଟାର୍ଗେଟ କରିନି, ପୀୟୁଷ କାହିଁ କରିବି, ସିଏ ଜଣେ କଳାକାର। ଭୁଲକୁ ଭୁଲ କହିବା କ'ଣ ଟାର୍ଗେଟ?
ସାମ୍ନା ଦେଖି।
ଆପଣମାନେ ଏଇ ଆପଣ କେଉଁ ମିଡ଼ିଆରେ ଅଛନ୍ତି?
ଓଡ଼ିଶା ପ୍ରଭାବ।
ଓଡ଼ିଶା ପ୍ରଭାବ। ତ କିଛି କ୍ରାଇଟେରିଆ ଥିବ ନା ନାହିଁ?
ନିହାତି ନିହାତି।
ହାଁ, ଏତିକି ଦିନ ରହିବି କି ସେମିତି?
ଆଜ୍ଞା।
ତମକୁ ଧର 2 ଟଙ୍କା ପାଉଛ କାଲି, ଆଉ ଏଇଟା କ'ଣ
ବାବରେ ମୋ ସାମ୍ନା,
ବ୍ରେକିଂ ନ୍ୟୁଜ୍ 24।
ବ୍ରେକିଂ ନ୍ୟୁଜ୍ କହିବ 3 ଟଙ୍କା ଦେବି, ତମେ ବୁମ୍ ଫୋପାଡ଼ି ଦେଇକି ଆସିବ,
ନାଇଁ, ଥୋଇ ଦେଇକି ଆସିବି।
ଥୋଇ ଦେଇକି ଆସିବ, ଥୋଇ ଦେଇକି ଆସିବ, କାର୍ଯ୍ୟାନୁଷ୍ଠାନ ହେବ ନାହିଁ,
ବାବରେ ମୋ ସାମ୍ନା ଦେଖି। ଆଜ୍ଞା।
ଆଇନ ତା ବାଟରେ ଯିବ ନାହିଁ। ତାପରେ ତମକୁ ଯେତେବେଳେ ଏ ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କୁ ଦେଇଛି, 10 ମାସେ କି 5 ମାସ ରହିବ, ତାର ଗୋଟେ କ୍ରାଇଟେରିଆ ଥିବ। ମୁଁ ଏ ନ୍ୟୁଜ୍ ଚ୍ୟାନେଲ୍ ଛାଡ଼ିବି, ସେଠି ଜଏନ୍ କରିବି, ଗୋଟେ 2 ମାସ ଟର୍ମ ଟାଇମ୍ ଦେବ।
ତ ଆମେ କ'ଣ ଆଉ ସେକେଣ୍ଡ ପୀୟୁଷ କିମ୍ବା ସେଇଭଳି ପୀୟୁଷଙ୍କ ଭଳି?
ତାପରେ ଏ ଶୁଣନ୍ତୁ, ପୀୟୁଷ ପଛରେ ଆପଣ ନାଗିଛନ୍ତି, ମହେନ୍ଦ୍ର ଦାସ, ଦୈତାରୀ ପଣ୍ଡା, ସେ ଦାମ ପଣ୍ଡା, କେତେ କଳାକାର ଆସିଛନ୍ତି ଯାଇଛନ୍ତି। ବୟସ ହେଇଛି, ତାର ବୟସ ଅଛି, ସମୟ ଅଛି, ସିଏ ହେଇଛି
ନାଇଁ, ଆପଣଙ୍କ ରୁଦ୍ର ସ୍ମରଣିକା ବି ଚର୍ଚ୍ଚାରେ ଅଛନ୍ତି।
100%। ଲକ୍ଷ୍ମୀଧର ବି ତାଠୁ ଚର୍ଚ୍ଚାରେ, ବେବି ମଣ୍ଡଳ ତାଠୁ ଚର୍ଚ୍ଚାରେ, ଆକାଶନନ୍ଦ ତାଠୁ ଚର୍ଚ୍ଚାରେ ଅଛନ୍ତି।
ଲୋକ ଦେଖାଦେଲେ ମୁଁ ପଚାରୁଛି, ଲୋକ ନ ଦେଖାଦେଲେ ପଚାରୁଛି। ଓକେ।